ଜୟ ଜଗନ୍ନାଥ। ନୈନିତାଲର ଶେଷ ବ୍ଲଗକୁ ସ୍ୱାଗତ। ଏବେ ସକାଳ 7:30 ହେଇଛି। ଆଉ କିଛି ସମୟ ପରେ ଆମେ ଫେରିଯିବୁ ଆମ ଜାଗାକୁ, ମାନେ ଲକ୍ଷ୍ନୌ। ନୈନିତାଲ ଭିତରେ ତ ଆମେ ସବୁ ପ୍ରାୟ ବୁଲିଦେଲୁ। ନୈନିତାଲ ପାଖାପାଖି ଆଉ କିଛି ଟୁରିଷ୍ଟ ପ୍ଲେସ୍ ଅଛି, ଯେମିତିକି ରାଣୀକ୍ଷେତ, ମୁକ୍ତେଶ୍ୱର, ଭୀମତାଲ। ତ ସେଇଗୁଡ଼ାକ ଆମେ ଆଉ ଯାଉନୁ। ହଁ, ଭୀମତାଲ ଯିବୁ, କାହିଁକିନା ଆମେ ଷ୍ଟେସନ ଗଲା ବାଟରେ ଭୀମତାଲ କ୍ରସ୍ କରିକି ଯିବୁ। ଆଉ ସେଇଠି ଘୋଡ଼ାଖାଲ ବୋଲି ଗୋଟେ ଜାଗା ଅଛି, ଆଉ ସେଇଠି ଗୋଟେ ମନ୍ଦିର ଅଛି, ପୁରା ଅଦ୍ଭୁତ। ମୁଁ ଯେତେବେଳେ ଦେଖିଲି, ଏତେ ଚମତ୍କାର ଲାଗିଲା ନା, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଭିଡ଼ିଓକୁ ଦେଖନ୍ତୁ। ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ, ସେଇ ଉପରେ ମନ୍ଦିର। ଆଉ ଏଇଠି ଗୋଲୁ ଦେବତା ଠାକୁର ପୂଜା ପାଆନ୍ତି, ମାନେ ଆମର ଶିବ ଠାକୁର ପୂଜା ପାଆନ୍ତି। ଆଉ ତା ଫ୍ରଣ୍ଟରେ ଏମିତି ବହୁତ ସାରା ଦୋକାନ ଅଛି। ଆଉ ମନ୍ଦିରର ସ୍ପେଶାଲିଟି କ'ଣ ହେଉଛି ନା, ୟାକୁ ଘଣ୍ଟି ମନ୍ଦିର କୁହନ୍ତି। ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ ନା ପୁରା ଘଣ୍ଟି ଘଣ୍ଟି, ମାନେ ମନ୍ଦିରର ପିଲାର ଗୁଡ଼ାକ, ଉପର ଛାତ ସବୁ ଖାଲି ଘଣ୍ଟି। ଏମିତି ଟିକେ ବାଟ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ସିଡ଼ିରେ। କିନ୍ତୁ ସିଡ଼ି ସାଇଡ଼୍ରେ ବି ଦେଖନ୍ତୁ ଘଣ୍ଟି ଓହଳା ହେଇଛି। କିନ୍ତୁ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖିପାରିବେ କେତେ ଘଣ୍ଟି, ଛୋଟଠୁ କୁନି କୁନି ଘଣ୍ଟିଠୁ ନେଇକି ବିରାଟ ବିରାଟ ଘଣ୍ଟି ସବୁ ଓହଳା ହେଇଛି। ଇଏ ହେଉଛି ଗୋଲୁ ଦେବତା ମନ୍ଦିର ଘୋଡ଼ାଖାଲର, ଆଉ ଘଣ୍ଟି ମନ୍ଦିର ବି କୁହନ୍ତି। ଏଇଟା ବହୁତ ହି ମାନନ୍ତି ଲୋକମାନେ ୟାକୁ। ଦେଖିବାକୁ ଯେମିତି ମନ୍ଦିରଟି ସୁନ୍ଦର ନା, ସେମିତି କିଛି ଅଛି ଏଥିରେ ଯାଦୁ। ଦେଖନ୍ତୁ, ଏଇସବୁ ପିଲାର ଗୁଡ଼ାକ ସାଇଡ଼୍ରେ, ଦି ସାଇଡ଼୍ରେ କୁନି କୁନି ଘଣ୍ଟି ସବୁ ପିଲାର ହେଇଛି ଉପର ସାରା। ଆମେ ଚାଲୁଥିଲୁ ନା, ମୁଣ୍ଡ ଉପର ସାରା ଖାଲି ଘଣ୍ଟି। ଦେଖନ୍ତୁ, ମନ୍ଦିରଟା ପୁରା ତିଆରି ହେଇଛି ଘଣ୍ଟିରେ। ଆମର ନର୍ମାଲି ମନ୍ଦିର ଗୁଡ଼ାକ କ'ଣ ଛାତ ପଡ଼ିଥାଏ, ନହେଲେ ଫୁଲରେ ସଜା ହେଇଥାଏ କିଛି। ତ ଏଇଠି ନା ଛାତ ଫାତ କିଛି ନାହିଁ, ପୁରା ଖୋଲା ଆଉ ଖାଲି ଘଣ୍ଟି ଭର୍ତ୍ତି। ଆମର ବାସି ହେଇଗଲେ ଫୁଲ ଗଦା ହୁଏ, କିନ୍ତୁ ଆଙ୍କର ଘଣ୍ଟି ଗଦା ହେଉଛି। ଏଇ ମନ୍ଦିରରେ ଆଜ୍ଞା ଫଟୋ ଭିଡ଼ିଓ ଆଲାଉଡ଼, ସେଥିପାଇଁ ମୁଁ ନେଉଛି। ଆଉ ଦେଖନ୍ତୁ, ପୁରା ଲମ୍ବିଛି ମନ୍ଦିର, ପୁରା ଶେଷ ପର୍ଯ୍ୟନ୍ତ ଖାଲି ଘଣ୍ଟି ଛିଟକନା। ଆମକୁ ଜଣା ନଥିଲା ଆକ୍ଚୁଆଲି ଏମିତି ବାଟରେ ଆସିଲା ବେଳେ ଗୋଟେ ମନ୍ଦିର ପଡ଼ିବ। ଯାହା ହଉ, ଡ୍ରାଇଭର ଭାଇଙ୍କୁ ଧନ୍ୟବାଦ କି ଆମକୁ ଜଣେଇଲେ, ନହେଲେ ଏତେ ସୁନ୍ଦର ଜିନିଷ ଆମେ ମିସ୍ କରିଦେଇଥାନ୍ତୁ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଘଣ୍ଟି ତ ଅଛି, ଛିଟକନା ବନ୍ଧା ହେଇଛି, ସେଇଥିରେ ନା ପେପରରେ ଚିଠି କିଛି ବନ୍ଧା ହେଇଥାଏ। ଆଉ ଏଇଠି ବିଶ୍ୱାସ ଯେ ଯେଉଁମାନଙ୍କୁ ନ୍ୟାୟ ମିଳେନି, ଯେଉଁମାନେ ଅତ୍ୟାଚାର ସହନ୍ତି, ତ ସେଇମାନେ ତାଙ୍କର ଦୁଃଖର ଭାବନାକୁ ଚିଠି ମାଧ୍ୟମରେ ଲେଖିକି ଘଣ୍ଟି ଛିଟକନା ସହିତ ବାନ୍ଧିକି ଏଇଠି ଓହଳେଇ ଦିଅନ୍ତି। ଆଉ ତାପରେ ପରେ ତାଙ୍କୁ ନ୍ୟାୟ ମିଳିଯାଏ। ସବୁକିଛି ଠିକ୍ ହେଇଗଲା ପରେ ସେମାନେ ଆସନ୍ତି, ବଡ଼ ଧରଣର ପୂଜା ପାଠ କରନ୍ତି, ତାପରେ ସେ ଘଣ୍ଟି ଚିଠିକୁ ସବୁ ଖୋଲିକି ନେଇକି ବିସର୍ଜନ କରନ୍ତି। ତ ଏଇଠି ଦେଖିପାରୁଥିବେ କେତେ ସାରା ଚିଠି ବନ୍ଧା ହେଇଛି। ଏତେ ସାରା ଘଣ୍ଟି ଦେଖିକି ଭାବି ପାରୁଥିବେ କି କେତେ ଲୋକ ତାଙ୍କ ଦୁଃଖ ଜଣାଉଛନ୍ତି, ମାନେ ସେତିକି ବିଶ୍ୱାସ ଅଛି ମନ୍ଦିର ଉପରେ ବୋଲି। ଆଉ ଏଠି ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ଘଣ୍ଟି ସବୁ। ଆମ ମୁଣ୍ଡ ଉପରେ ବିରାଟ ବଡ଼ ପଡ଼ିବ, ମାନେ ମୁଣ୍ଡ ପୁରା ଚେପା। ଇଏ ହେଉଛି ଭୀମତାଲ ଲେକ୍। ଇଏ କିନ୍ତୁ ନୈନିତାଲଠୁ କମ୍ ଡେଭଲପ୍ ହେଇଛି। ତ ଏଇଠି ଆମେ ଆଉ ଓହ୍ଲେଇବୁନି, କାହିଁକିନା ଆମର ଟାଇମ୍ ହେଇଗଲାଣି, ନହେଲେ ଟ୍ରେନ୍ ମିସ୍ ହେଇଯିବ। ତ ଖାଲି ଏମିତି ସାଇଡ଼୍ରେ ଦେଖିଦେଇକି ଟିକେ ପଳେଇଲୁ। ଏତେ ବି କମର୍ସିଆଲାଇଜ୍ ହେଇନି। चलो, इसको ऑफ कर दो। ऑफ करो। क्या?
Train running.
Train running.
हाँ।
जूस कैसे पीते हैं बेटा? दिखाओ मुझे जूस। बोटिंग कला।
हाँ। Boat.
Boat, बहुत, ସୋ ମେନି ବୋଟ୍ସ। ଭଲରେ ଭଲରେ ଆମର ଟ୍ରିପ୍ଟା ହେଇଗଲା। ସେବେ ଚାଲିଲୁ ଲକ୍ଷ୍ନୌ। ଏବେ ଦିନ 11:30 ହେଇଗଲାଣି। ଆମେ କିଛି ଖାଇନୁ, କାହିଁକିନା ଘାଟି ରାସ୍ତାରେ ଯେହେତୁ ଆସିଲୁ, ପେଟ ଭଲ ଲାଗିଲାନି, ଖାଇଲୁନି। ତ କାଠଗୋଦାମ ଷ୍ଟେସନରୁ କିଛି ଚିପ୍ସ, ଆଳୁ ପରଟା ଏମିତି କିଣି ନେଇଛୁ। ତାକୁ ଏବେ ଟ୍ରେନ୍ ଭିତରେ ଆରାମସେ ବସିକି ଖାଇବୁ।
That light on, that light on.
ଆମର ନୈନିତାଲ ଟ୍ରିପ୍ଟା ପ୍ରାୟ ଆଳୁ ପରଟା ଖିଆରେ ସରିଗଲା ଆଉ ବହୁତ ଭଲ ଲାଗୁଥିଲା। ମାନେ ସବୁ ଆଳୁ ପରଟାର ଟେଷ୍ଟ ଗୁଡ଼ାକ ପୁରା ଚୋଖା।
What flag is doing?
Two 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 two.
Flag is flying.
Flag fly.
Babu, what's the name of your national flag?
Tiranga. Mama, Mama.
ठीक है, ठीक है।
Papa की
जो है।
पापा के
आप श्रीवास्तव जी को बोलेंगे। हाँ।
ରାତି 8ଟା ଏବେ ହେଇଛି, ପହଞ୍ଚିଗଲୁ ଲକ୍ଷ୍ନୌରେ। ଏଇଠି ଏବେ ମେଟ୍ରୋ ଧରିବୁ, ତାପରେ ଯିବୁ ଆମ ଏରିଆକୁ। ଆଜି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, କେତେ ଲମ୍ବା ଲାଇନ୍ ଟିକେଟ୍ ପାଇଁ। ଏଠି ହିଁ ଟାଇମ୍ ଲାଗିଯିବ। ନୈନିତାଲର ଭିଡ଼ିଓ ସବୁ ସରିଗଲା। ମୋ ଚ୍ୟାନେଲରେ ସବୁ ଅପଲୋଡ଼ କରିଛି, ଡିଟେଲ୍ସରେ ଯାଇକି ଦେଖିଦିଅନ୍ତୁ। ଆଉ ଆଗକୁ ଅଲଗା ଅଲଗା ଭିଡ଼ିଓ ସବୁ ନେଇକି ଆସିବି। ଜୟ ଜଗନ୍ନାଥ।